ମ୍ୟାମ୍।
ହ୍ୟାଲୋ।
ଆପଣଙ୍କ ନାଁ ଆଉ ପ୍ରଫେସନ୍ ଟିକେ କହିବେ?
ମୋ ନାଁ ପ୍ରତିଶ୍ରୁତି ସାହୁ। By profession I am teacher, State Government High School, Rameshwar High School.
ଆଚ୍ଛା, ଆପଣ କେବେଠୁ ଡ୍ରାଇଭିଂ ଶିଖିଲେଣି?
ଅଲମୋଷ୍ଟ ୱାନ୍ ୱିକ୍ ହେଇଗଲାଣି। ଏକ୍ଜାକ୍ଟଲି ଡେଟ୍ ତ ମନେ ନାହିଁ ମୋର। ତ ଲାଷ୍ଟ ଥ୍ରୀ କ୍ଲାସେସ୍ ପରେ ପୁଣି ୱାନ୍ ୱିକ୍ ପରେ ଆଜି ଗୋଟେ ଫୋର୍ଥ କ୍ଲାସ୍ ମୋର।
ହଁ, ବ୍ୟସ୍ତତା ଭିତରେ ସମୟ ଦେଇପାରୁନଥିଲେ?
ନାଇଁ।
ଆଚ୍ଛା, ଆଜି ତ ମୁଁ ବି ବସିକି ଦେଖୁଥିଲି, ଆପଣ ଆଜି ନିଜ ଗାଡ଼ିରେ ଡ୍ରାଇଭ୍ କରୁଛନ୍ତି।
ଆଜି ଫାର୍ଷ୍ଟ ଟାଇମ୍।
ହଁ, ଗୋଟେ ୱିକ୍ ଭିତରେ ଆପଣଙ୍କର କନଫିଡେନ୍ସ ଆସିଗଲା ଯେ?
ହଁ, କନଫିଡେନ୍ସ ଆସିଗଲାଣି, କାହିଁକିନା ଆଗରୁ ଆକ୍ଚୁଆଲି ଘରେ ଡ୍ରାଇଭର ଗୋଟେ ଅଛି, ତା ପାଖେ ଶିଖୁଥିଲି, ତ ଟେକ୍ନିକାଲି ଜିନିଷଟା ଜାଣିପାରୁନଥିଲି। ବଟ୍ ସାର୍ଙ୍କ ସାଙ୍ଗେ 3 ଦିନରେ ସେତିକି ଟେକ୍ନିକାଲି ଟିକେ କନଫିଡେନ୍ସ ଆସିଗଲାଣି ମୋତେ।
ଏବିସିଡି ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଶିଖିବା ପରେ ଆପଣଙ୍କର କନଫିଡେନ୍ସ ଲେବୁଲ ବଢ଼ିଲାଣି ଯେ ୟା ପରେ ଆପଣ ଏକୁଟିଆ ଗାଡ଼ି ନେଇକି କୋଉଠିକି ବି ଯାଇପାରିବେ?
ହଁ।
ଆଚ୍ଛା, ତ ଆମ ଇନଷ୍ଟ୍ରକ୍ଟର କେମିତି?
ହଁ।
ତାଙ୍କ ଶିଖେଇବା ଶୈଳୀ?
ହଁ, ବହୁତ ଫ୍ରେଣ୍ଡଲି ବି ଆଉ ଭଲ ଲାଗୁଛି ତାଙ୍କ ସାଙ୍ଗରେ, କିଛି ନାହିଁ, ବହୁତ ଭଲ ଅଛନ୍ତି। ଆଉ ମାନେ ଆମେ ସବୁ ଟେକ୍ନିକାଲି ଜିନିଷଟା ଆକ୍ଚୁଆଲି ଜାଣିପାରୁନଥିଲୁ। ଅଲମୋଷ୍ଟ ମୁଁ 7-8 ଇୟର୍ସ ତଳୁ ବି ଅଲରେଡ଼ି ଡ୍ରାଇଭିଂ ସ୍କୁଲରେ ଶିଖିଛି।
କୋଉ ଡ୍ରାଇଭିଂ ସ୍କୁଲ?
ନା ତ ଆଉ ମନେ ନାହିଁ ମୋର ବି। 8 ଇୟର୍ସ କି 9 ଇୟର୍ସ ତଳେ ହେଇଗଲାଣି ସିଏ। ତ ସେବେ ବି ମେ ବି ପର୍ସନାଲି ଗାଡ଼ି ନଥିଲା ବୋଲି ଶିଖିନି କି ଟେକ୍ନିକାଲି ବି ସେ ଏତେ ଠିକ୍ସେ ଶିଖେଇ ନଥିଲେ କି କ'ଣ, ବଟ୍ ସାର୍ ଟେକ୍ନିକାଲି ବହୁତ ବଢ଼ିଆ ଶିଖଉଛନ୍ତି, ସେଥିପାଇଁ ସବୁ କନଫ୍ୟୁଜନ୍ କ୍ଲିୟର। ଆଉ ଆଗରୁ ବ୍ରେକ୍ କ୍ଲଚ୍ର ପ୍ରୋବ୍ଲେମ୍ ବହୁତ ସାରା ଥିଲା, ସେସବୁ ପ୍ରୋବ୍ଲେମ୍ କ୍ଲିୟର ହେଇଗଲାଣି ଏବେ।
ଆଚ୍ଛା, ତ ଏବିସିଡି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ବିଷୟରେ ଆପଣ କିଛି କହିବେ ଲୋକଙ୍କୁ?
ହଁ, ଅବଭିୟସଲି ବହୁତ ଭଲ। ଆଉ ସାର୍ଙ୍କର ଆକ୍ଚୁଆଲି ଶିଖିବାର ପ୍ରୋସେସ୍ ହିଁ ବହୁତ ବଢ଼ିଆ ଅଛି, ସ୍ପେଶାଲି ଲେଡ଼ିଜ୍ ମାନଙ୍କ ପାଇଁ। ଜେଣ୍ଟସ୍ ମାନେ ତ ବହୁତ ଶୀଘ୍ର ପିକ୍ କରିଦିଅନ୍ତି, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଅଛନ୍ତି।
ଯଦି 5 ଷ୍ଟାର ଥାଏ, ତାହେଲେ ଆପଣ ଏବିସିଡି କୁ କେତେ ଷ୍ଟାର?
5 ଷ୍ଟାର ହିଁ ଦେବି, କାହିଁକିନା ୱାନ୍ ୱିକ୍ରେ ଏତେ ସାରା କନଫିଡେନ୍ସ ମୋତେ ବି ଆସିଗଲାଣି।
ଆଚ୍ଛା, ଠିକ ଅଛି। ଆମେ ବି ୱିଶ୍ କରିବୁ ଆପଣ ଲାଇଫ୍ ଟାଇମ୍ ଗୋଟେ ସେଫ୍ ଡ୍ରାଇଭିଂ କରନ୍ତୁ। ଏଇଟା ହିଁ ଏବିସିଡି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ତରଫରୁ ପ୍ରାର୍ଥନା ଭଗବାନଙ୍କୁ।
you.
Thank you, ma'am.